ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଆବର୍ଜନା ପାଣି। ଏ ରାସ୍ତାରେ ଚାଲିକି ଯିବା ବି ମହା ମୁସ୍କିଲ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏଠି ଜଳ ନିଷ୍କାସନର ନାହିଁ ସୁବିଧା। ହନ୍ତସନ୍ତ ହେଉଛନ୍ତି 3 ୱାର୍ଡର ଲୋକେ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ, କେମିତି ଅଳିଆ ଆବର୍ଜ୍ଜନା ପାଣିରେ ଭାସୁଛନ୍ତି 11 ନମ୍ବର ୱାର୍ଡର ବାସିନ୍ଦା। ଦର୍ଶକ ବନ୍ଧୁ, ଯେଉଁ ପ୍ରଶାସନ କାର୍ଯ୍ୟ କରିବାକୁ ଟେଣ୍ଡର କରିଥିଲା, ଆଜି ସେଇ କାର୍ଯ୍ୟକୁ ପୁଣି ବନ୍ଦ କରିଛି ପ୍ରଶାସନ। ବାଃ ବାଃ ରେ ପ୍ରଶାସନ! ଲୋକଙ୍କର ଅବସ୍ଥା ଏବେ ଦୁର୍ବିସହ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 11 ନମ୍ବର ୱାର୍ଡର ଅବସ୍ଥା ଆଜ୍ଞା କହିଲେ ନ ସରେ। ବର୍ଷା ହେଲେ ଏଠି ଲୋକମାନଙ୍କ ଘରେ ପାଣି ପଶୁଥିବା ବେଳେ ଏବେ ବ୍ୟବହାର ପାଣି ନିଷ୍କାସନ ନ ହେବାରୁ ରାସ୍ତାରେ ପାଣି ଜମି ରହି ପଚା ଗନ୍ଧ ସହିତ ପୋକ ସାଲୁବାଲୁ ହେଲେଣି। ଘର ଆଗରେ ପଚା ପାଣି ଜମିବାରୁ ବୃଦ୍ଧମାନଙ୍କଠୁ ଆରମ୍ଭ କରି କୁନି କୁନି ପିଲାମାନେ ମେଡିକାଲ ଓ ସ୍କୁଲକୁ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସେହି ଅପରିଷ୍କାର ପାଣିରେ ପଶି ଯିବା ଆସିବା କରିବା ଫଳରେ ଲୋକଙ୍କ ଗୋଡ଼ ହାତ କୁଣ୍ଡେଇ ହୋଇ ମେଡିକାଲ ଯାଇ ଔଷଧ ଖାଉଛନ୍ତି।
ଅସୁବିଧା, ସରକାର ଜାଗାକୁ ମାଡ଼ିକି କୋଠାବାଟି କରିକି ବାଡ଼ୁ ଗଦା କରିକି ଏ ବାଟରେ ପାଣି ଗଦା କରିଦେଇକି ଆମକୁ ବାଟ ଘାଟ ନାହିଁ। ଆମକୁ ଜ୍ୱର, କାଶ, ହଗଣା, ଘା ଗୋଡ଼ରେ। ଏଟା ଆମ ସରକାରକୁ ଆପତ୍ତି କରୁଛନ୍ତି, ଆମକୁ ଯେମିତି ପାଣିରେ ବାଟ ଦେଇକି ଆମକୁ ପାଣି କରନ୍ତୁ।
ଏ ପାଣି ପାଇଁ ଯିବା ପାଇଁ ରାସ୍ତା ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ଘରେ କରିଛି। ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ। ଆମେ ସବୁ ଚାଲିକି, ଘା ସବୁ ହେଇଯାଇଛି। ଏଇ ସରକାରକୁ ଶୁଣାଉଛୁ, ଯେମିତି ହେଲା ଏ ପାଣିଟା କ୍ଲିୟର କରନ୍ତୁ, ଆମେ ଚାଲିକି ଯିବୁ।
ଡ୍ରେନ୍ ସୁବିଧା ଅଛି ନା ନାହିଁ?
ନାଇଁ, ଡ୍ରେନ୍ ସୁବିଧା ବି ନାହିଁ।
କ'ଣ ଦାବି ରଖିବେ?
ଦାବି ଏଇ ସରକାରୀକୁ ରଖିବ, ପାଣି ଯେମିତି ଡ୍ରେନ୍ ହେବ, ପାଣି ଯିବା ରାସ୍ତା ହେବ।
ଏଠି ଯେଉଁ ପିଲାମାନେ ଯିବା ଆସିବା ଅସୁବିଧା ରହୁଛି, ମ୍ୟୁନିସିପାଲିଟିକୁ କହିଛୁ ଆମେ, ମ୍ୟୁନିସିପାଲିଟି ନିଦ୍ରାରେ ଶୋଇଛନ୍ତି। ସେ କାମ କରି କରୁନାହାନ୍ତି କିଛି। ଏପର୍ଯ୍ୟନ୍ତ ସେ ଲାଇନ୍ଟା କାମ ହେଇପାରୁନାହିଁ। ସବୁ ଆମେ 10 ଥର ଇଏ ଦେଇଛୁ, ଦରଖାସ୍ତ ଦେଇଛୁ। ଦରଖାସ୍ତ ଦେଇ ସାରିଲା ପରେ ହେଇପାରୁନାହିଁ।
ଦର୍ଶକ ବନ୍ଧୁ, ୱାର୍ଡର ଲୋକେ ବହୁବାର ପଟ୍ଟାମୁଣ୍ଡାଇ ପୌର ପରିଷଦ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସରକାରଙ୍କ ନିୟମ ଅନୁସାରେ ସମ୍ ଟାଙ୍କି ପାଇଁ ଅର୍ଥ ମଞ୍ଜୁର ହେବା ସହିତ ପରବର୍ତ୍ତୀ ସମୟରେ ଟେଣ୍ଡର କରାଯାଇଥିଲା। କାର୍ଯ୍ୟ ଆରମ୍ଭ ପାଇଁ ଠିକାଦାର ଗୋଡ଼ି, ବାଲି, ରଡ୍, ସିମେଣ୍ଟ ଆଣି କାର୍ଯ୍ୟ ଆରମ୍ଭ କରିବା ସମୟରେ ସେହି ୱାର୍ଡର ବିରୋଧ ହୋଇଥିଲା। ବିରୋଧ ଯୋଗୁଁ କାର୍ଯ୍ୟ ବନ୍ଦ ରହିଛି। ଅନ୍ୟପଟେ ଆଜି ୱାର୍ଡର ବହୁ ଲୋକେ ସେ ଅପରିଷ୍କାର ପାଣିକୁ ବାଲ୍ଟିରେ ନେଇ ପଟ୍ଟାମୁଣ୍ଡାଇ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପୌର ପରିଷଦ ଅଧିକାରୀ ଦେଖି ସେମାନଙ୍କୁ ବୁଝାସୁଝା କରିବା ସହିତ ଜିଲ୍ଲାପାଳଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ। ପରେ ପୌର ପରିଷଦ ଅଧିକାରୀଙ୍କ କଥାକୁ ସମ୍ମାନ ଦେଇ ଫେରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଦେଖାଯାଉ ଲୋକଙ୍କ ଦାବି ପରେ କେବେ ହେଉଛି ଏହି କାର୍ଯ୍ୟର ସମାଧାନ, ନା ଏମିତି ପଚା ସଢ଼ା ପୋକ ସାଲୁବାଲୁ ପାଣିରେ ଦିନ କଟୁଛି ୱାର୍ଡବାସୀଙ୍କର।
ଦେଖନ୍ତୁ, 11 ନମ୍ବର ୱାର୍ଡ଼ର ବସ୍ତିରେ ଗୋଟେ ଏକ୍ଜିଷ୍ଟିଂ ସୋକପିଟ୍ ଅଛି। ସେ ସୋକପିଟ୍ରେ ମଧ୍ୟ ଆମେ ତା'ର ଡିୱାଟରିଂ ଆମର ପାଣି, ଇଲେକ୍ଟ୍ରିକ୍ ପାଣି ପମ୍ପ ସାହାଯ୍ୟରେ ଆମେ କରୁଛୁ। ସେଇ ଜାଗାରେ ଯେହେତୁ ଅଧିକ ଦୁଇ ତିନିଟା ୱାର୍ଡ଼ର ପାଣି ସେଇପଟେ ଯିବ, ତାକୁ ଦୃଷ୍ଟିରେ ରଖିକିରି ଆମେ ଆଉ ଗୋଟେ ସମ୍ପ କରିବା ପାଇଁ ତା'ର ଗୋଟେ ଆମେ ଟେଣ୍ଡର ପ୍ରକ୍ରିୟା ଗୋଟେ ଆରମ୍ଭ କରିଥିଲୁ, ମ୍ୟୁନିସିପାଲ କାଉନସିଲ୍ର ଆପ୍ରୁଭାଲ୍ କରିଥିଲୁ। ତା ଉପରେ କିଛି ଲୋକଙ୍କର ଆପତ୍ତି ଆସିଲା ଯେ ଯେହେତୁ ମାନେ ଗୋଟେ ଜଣେ ଲୋକ ତାଙ୍କ ଦୁଆର ମୁହଁରେ ଘର ପାଖରେ ପାଖି ହେଉଛି, ଡ୍ରେନ୍ର ସମ୍ପଟା ହେଉଛି, ତେଣୁ ସିଏ ଉପର ଲେବୁଲରେ କଲେକ୍ଟରଙ୍କ ପାଖରେ, ପିଡ଼ିଙ୍କ ପାଖରେ ତାଙ୍କର ଆପତ୍ତି କଲେ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।